ଅମରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୋଟେ ପଟେ କଳିଙ୍ଗ ସେନା କାଲି ଜୋରଦାର ବିରୋଧ କରିବ ଏବଂ ଆପଣଙ୍କର କାର୍ଯ୍ୟକ୍ରମ କ'ଣ, କେମିତି କାଲିର ଫିଲ୍ମକୁ ଆପଣ ସ୍ୱାଗତ କରିବେ?
ସମସ୍ତଙ୍କୁ।
କାରଣ ଅନେକ ଦିନରୁ ଆପଣ ଅପେକ୍ଷା କରିଥିଲେ ଯେ କେବେ ରିଲିଜ ହେବ ପଠାନ।
ଅନେକ ଦିନରୁ ମାନେ ଆଜ୍ଞା 4 ବର୍ଷରୁ ଅଧିକା ହେଇଗଲାଣି ଅପେକ୍ଷା କରୁଛୁ ପଠାନ ପାଇଁ। 4 ବର୍ଷ ହେଲାଣି ଶାହରୁଖ ସାରଙ୍କ ମୁଭି ପାଇଁ ଅପେକ୍ଷା କରୁଛୁ। ଆଉ ଯୋଉଟା କହିଲେ ଆପଣ କାଲି ଆମକୁ ପ୍ରୋଟେଷ୍ଟ କରିବେ ବହୁତ ଅଧିକା, ଆମର ପ୍ରୋଟେଷ୍ଟ ଆକ୍ଚୁଆଲି କିଛି ମତଲବ ନାହିଁ। ସେମାନେ ତାଙ୍କ ଭାବନା, ସେମାନେ ପ୍ରୋଟେଷ୍ଟ, ସେମାନେ ତାଙ୍କ ସେମାନଙ୍କୁ କିଛି ଜିନିଷ ପାଇଁ ଅବଜେକ୍ସନ ଆସୁଛି, ସେମାନେ ପ୍ରୋଟେଷ୍ଟ କରିବେ। ଆମ କାମ ହେଲା ଆମେ ଶାହରୁଖ ସାର୍ ପାଇଁ ଭଲ ପାଇବା, ଆମେ ତାଙ୍କ ପାଇଁ ଭଲ ପାଇବା ଦେଖେଇବୁ ଏବଂ ଶାହରୁଖ ସାରଙ୍କ ମୁଭି ଦେଖିବୁ। ତ ଆମେ କାହାକୁ ଅବଜେକ୍ସନ କରିବାକୁ ଚାହୁଁନୁ କି କାହାକୁ ଡିଫେଣ୍ଡ କରିବାକୁ ଆମେ ଚାହୁଁନୁ। ଆମର ବାସ୍ କାମ ହେଲା ଆମେ ଶାହରୁଖ ସାରଙ୍କୁ ଭଲ ପାଇବୁ ଆଉ ତାଙ୍କୁ ଭଲ ପାଇବା ପାଇଁ ଆମେ ଶାହରୁଖ ସାରଙ୍କ ମୁଭି ଦେଖିବୁ। କାଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଆମେ ସେଲିବ୍ରେଟ କରିବୁ ଆଉ ଖୁସିରେ ଆନନ୍ଦର ସହିତ ସେ ମୁଭିକୁ ଆମେ ଏନ୍ଜୟ କରିବୁ।
ଆଚ୍ଛା ହେମନ୍ତ ବାବୁ, ପ୍ରତିକ୍ରିୟା ଶୁଣୁଥିଲେ ଅମରେନ୍ଦ୍ର ବାବୁଙ୍କର ଯେ ସେ ଶାହରୁଖ ଖାନଙ୍କ ଫ୍ୟାନ୍, ସେ କାଲି ଫିଲ୍ମ ଦେଖିବେ ଏବଂ ଫିଲ୍ମକୁ ଏନ୍ଜୟ କରିବେ, ଶାହରୁଖ ଖାନଙ୍କୁ ଦେଖିବେ। ଆପଣ ବିରୋଧ କରୁଥାନ୍ତୁ, ତାଙ୍କର ସେଥିରେ କୌଣସି ଲେନଦେନ ନାହିଁ।
ନାଇଁ, ଲେନଦେନ ନାହିଁ ମୁଁ କେବେ କହିନି ଆଜ୍ଞା। ଆପଣ କଥାକୁ କ୍ରିପ୍ଟିକ କରୁଛନ୍ତି ଜାଣି ଜାଣିକି। ମୁଁ କହିଲି ଯେ ଆମକୁ ପ୍ରୋଟେଷ୍ଟ ତାଙ୍କ ସହ ତାଙ୍କୁ ଆମେ ଡିଫେଣ୍ଡ କରିବାର ନାହିଁ। ସେମାନଙ୍କୁ କିଛି ଜିନିଷ ନାହିଁ, କିଛି ଜିନିଷ
ନାଇଁ, ତାଙ୍କ ପ୍ରୋଟେଷ୍ଟ ଉପରେ ଆପଣଙ୍କର କିଛି ପ୍ରତିକ୍ରିୟା ଅଛି କି? ଅମରେନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। ଆଉ
ମୁଁ କହିଲି ତାଙ୍କ ପ୍ରୋଟେଷ୍ଟ ଉପରେ ଆପଣଙ୍କର କିଛି ପ୍ରତିକ୍ରିୟା ଅଛି କି?
ନାଇଁ, ଆମର କିଛି ଆଜ୍ଞା ପ୍ରତିକ୍ରିୟା
ମୁଁ ତ ସେଇ କଥା କହିଲି ଯେ ତାଙ୍କ ପ୍ରୋଟେଷ୍ଟ ଉପରେ ଆପଣଙ୍କର କୌଣସି ଲେନଦେନ ନାହିଁ ବୋଲି।
କିଛି ଜିନିଷ ତାଙ୍କୁ ଭଲ ଲାଗିନି ବୋଲିକି ସେମାନେ ଅବଜେକ୍ସନ ଦେଖାଉଛନ୍ତି। ସେମାନେ ଖାଲିଟା ଦେଖାଉନାହାନ୍ତି। କୋଉ ଜିନିଷଟା ତାଙ୍କୁ ଭଲ ଲାଗେ, ବହୁତ ଜିନିଷ ଯୋଉଟା ଆମକୁ ଭଲ ଲାଗୁନି, ମେ ବି ମତେ ଭଲ ଲାଗୁନଥିବ, ଯୋଉଟା ଆପଣଙ୍କୁ ଭଲ ଲାଗୁଥିବ, ସେମିତି କଥା ଏଇଟା। ମେ ବି ତାଙ୍କୁ କିଛି ଜିନିଷ ଭଲ
ନାଇଁ, ମୋର ପ୍ରଶ୍ନ ଥିଲା ଯେ ଯୋଉ ବିରୋଧ କାଲି କରାଯିବ, କଳିଙ୍ଗ ସେନା ବିରୋଧ କରୁ କିମ୍ବା ଅନ୍ୟ କୌଣସି ସଂଗଠନ ବିରୋଧ କରୁ, ସେ ବିରୋଧର ଫରକ ଆପଣଙ୍କୁ କିଛି ପଡିବ କି କାଲିର?
ନାଇଁ, ଆମର ସେଥିରେ ଆଜ୍ଞା ତାଠି ଆମର କିଛି ସମ୍ପର୍କ ନାହିଁ, ବିରୋଧ କରିବାଠି ଆମର କିଛି ସମ୍ପର୍କ ନାହିଁ। ଆମ କାମ ହେଲା ଆମେ ଶାହରୁଖ ସାର୍ ଭଲ ପାଇବୁ, ଆମେ ଟିକେଟ କରିବୁ, ଆମେ ଫିଲ୍ମ ଦେଖିବୁ।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହିଲି ଯେ ବିରୋଧରେ ଲେନଦେନ ଆପଣଙ୍କର କିଛି ନାହିଁ ବୋଲି।
ସେ ବିରୋଧ ବିଷୟରେ ମୁଁ କିଛି ମନ୍ତବ୍ୟ ବି ଦବାକୁ ଚାହୁଁନି।
ଓକେ, ହେମନ୍ତ ବାବୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିରୋଧ କଲେ ମଧ୍ୟ ଯେଉଁମାନେ ଶାହରୁଖ ଖାନଙ୍କ ଫ୍ୟାନ୍ ରହିଛନ୍ତି ସେମାନେ ଚଳଚ୍ଚିତ୍ରକୁ ଦେଖିବେ ଏବଂ ଉପଭୋଗ କରିବେ, କାରଣ ଦୀର୍ଘ 3ରୁ 4 ବର୍ଷ ହେଲାଣି ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେବେ ରିଲିଜ ହେବ ପଠାନ ଏବଂ ସେମାନେ ହଲକୁ ଯାଇ ଦେଖିବେ।
ଆଉ ମୁଁ ଆପଣ ମତେ
ପ୍ରଥମ କଥା ହେଲା 3-4 ବର୍ଷ ପୂର୍ବରୁ ଇଏ ଚଳଚ୍ଚିତ୍ରର ନାଁ ନଥିଲା।
ନାଇଁ, ଶାହରୁଖ ଖାନଙ୍କ ମୁଭି ଆସୁଛି କରୋନା ପରେ ବୋଧହୁଏ ଶାହରୁଖ ଖାନଙ୍କ ଫିଲ୍ମ ଆସୁଛି, ଶାହରୁଖ ଖାନଙ୍କ ଫିଲ୍ମ ଦେଖିବା ପାଇଁ।
ବହୁତ 4 ବର୍ଷ ପରେ ମୁଭିଟା ଆସୁଛି। ସେ କିନ୍ତୁ ଦେଖନ୍ତୁ ସିଧାସଳଖ ସେ ମନା କରିପାରିଲେନି। ଆପଣ ଦେଖନ୍ତୁ ସେ ଅଶ୍ଳୀଳତାକୁ ମନ ଭିତରେ ରଖିଛନ୍ତି, ବିରୋଧ କରି ରଖିଛନ୍ତି, କିନ୍ତୁ ପରୋକ୍ଷରେ ସେ କହୁଛନ୍ତି ଆମେ ଶାହରୁଖ ଖାନ ଫ୍ୟାନ କ୍ଲବ। ଆରେ ଫ୍ୟାନ କ୍ଲବ କଣ, ଫ୍ୟାନ କଣ ମୁଁ ବୁଝିପାରୁନି। ଫ୍ୟାନ କଣ, ଫ୍ୟାନ କଣ ମୁଁ ବୁଝିପାରୁନି। ଏପଟେ କହୁଛନ୍ତି ଆମେ କିଛି ଆମର କିଛି କହିବାର ନାହିଁ, ଆମେ ଆମର ସିନେମା ଦେଖିବୁ। ତାଙ୍କୁ ଭଲ ଲାଗୁଛି ସେ ଦେଖନ୍ତୁ, କିନ୍ତୁ ତାଙ୍କ ମନ ଭିତରେ ଗୋଟେ କୋଉଠି ରହିଯାଇଛି ଯେ ଏଥିରେ ଅଶ୍ଳୀଳତା ଅଛି, ସେ ସେଇ ଜିନିଷଟାକୁ ଦେଖିବାକୁ ଯାଉଛନ୍ତି। ପ୍ରକୃତରେ ଯଦି ଥିବ ତାଙ୍କ ମନଟା ଖରାପ ହେଇଯିବ, ସେ ଛାଁ ଛାଁ ଅଧା ବାଟରୁ ପଳେଇ ଆସିବେ।
ଅମରେନ୍ଦ୍ର ବାବୁ, ଆପଣଙ୍କ ମନରେ କଣ ଅଛି?
ଏକଥା ନିଶ୍ଚିତ।
ଆଜ୍ଞା, ଯୋଉଟା ବି ସାର୍ କହିଲେ, ସାର୍ ବି କିଛି ଭୁଲ କହିନାହାନ୍ତି। ମୁଁ ବସ୍ ଏତିକି କହିବି, ସାର୍ ଆପଣ ଯୋଉଟା କହୁଛନ୍ତି ପ୍ରୋଟେଷ୍ଟ କରିବେ, ଅବଜେକ୍ସନ ଦେଖେଇବେ, କୋଉ ଜିନିଷ ତାଙ୍କୁ ଅବଜେକ୍ଟେବଲ ଲାଗିଛି ବୋଲି ତ ସେମାନେ ଦେଖାଉଛନ୍ତି, ସେମାନେ ବି ବିନା କାରଣ ଦେଖାଉନାହାନ୍ତି।
ହଁ, ସେମାନେ କହୁଛନ୍ତି ଯେ ଅଶ୍ଳୀଳତା ରହିଛି ଫିଲ୍ମରେ, ଯାହାକି ସମାଜକୁ ଗୋଟେ ଖରାପ ମେସେଜ ଦେଉଛି। ଯୋଉ ଟ୍ରେଲରରେ ମଧ୍ୟ ଯାହା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପୁରା ଦେଶରେ ମଧ୍ୟ ବିବାଦ ହୋଇଥିଲା, ସେଇ ଅଶ୍ଳୀଳତାକୁ ସେମାନେ ବିରୋଧ କରୁଛନ୍ତି।
ମୁଁ ସେଇଟା ହିଁ ତ ଆପଣଙ୍କୁ କହୁଛି ଯେ ତାଙ୍କୁ କିଛି ଜିନିଷ ଭଲ ଲାଗୁନି ବୋଲି ତ ସେମାନେ ଅବଜେକ୍ସନ ଦେଖାଉଛନ୍ତି। ସେମାନେ ବିନା କାରଣ ଦେଖାଉନାହାନ୍ତି, ତ ସେମାନେ ତାଙ୍କ ଜାଗାରେ ସେମାନେ ବି ଠିକ ଅଛନ୍ତି, ସେମାନେ ବି କିଛି ଭୁଲ କରିନାହାନ୍ତି।
କିନ୍ତୁ ଜଷ୍ଟିଫାଇ ନା ନାହିଁ ତାଙ୍କର ବିରୋଧ କରିବାଟା? ଜଷ୍ଟିଫାଇ ନା ନାହିଁ ତାଙ୍କର ବିରୋଧ କରିବାଟା ଜଷ୍ଟିଫାଇ ହେଉଛି ନା ନାହିଁ ଯେ ଅଶ୍ଳୀଳତା ଗୋଟେ ରହୁଛି ଫିଲ୍ମରେ, ଯାହାକି ସମାଜକୁ ଗୋଟେ ଖରାପ ବାର୍ତ୍ତା ଦେଉଛି?
ଆଜ୍ଞା? ଗୋଟେ କଥା କହିବି, everyone is correct in their respective field.
ଆଜ୍ଞା,
ସେମାନେ ତାଙ୍କ ଜାଗାରେ ଠିକ ଅଛନ୍ତି ଆଜ୍ଞା। ଆମେ ଗୋଟେ ଫ୍ୟାନ ହିସାବରେ ଫିଲ୍ମ ଦେଖିବାକୁ ଚାହୁଁଛୁ, ଆମେ ଆମ ଜାଗାରେ ଠିକ ଅଛୁ। ଏଠି କାହା ସହ କାହାର କିଛି ସାମଞ୍ଜସ୍ୟ ନାହିଁ, ଆମର ତାଙ୍କ ସହ କିଛି ସାମଞ୍ଜସ୍ୟ ନାହିଁ କି ଆମେ ତାଙ୍କୁ, ସେମାନେ ତାଙ୍କୁ ଭଲ ଲାଗିଲାନି ସେମାନେ ପ୍ରୋଟେଷ୍ଟ କରିବେ, ଏଇଟା ଜଷ୍ଟିଫାଏଡ କଥା ଗୋଟେ। ସେମାନେ ବି ତାଙ୍କ ଜାଗାରେ ଠିକ ଅଛନ୍ତି। କୋଉ ଜିନିଷ ମତେ ନ ଭଲ ଲାଗିଲେ, ମୁଁ ଗୋଟେ ଛୋଟ ଉଦାହରଣ, ମୋ ଘରେ ଗୋଟେ ଜିନିଷ ମତେ ନ ଭଲ ଲାଗିଲେ ମୁଁ ବାପାଙ୍କ ଆଗରେ ପ୍ରୋଟେଷ୍ଟ କରୁଛି। ଏଇଟା ନର୍ମାଲ ଥିଙ୍ଗ, ଏଇଟା ହ୍ୟୁମାନ ନେଚର, ଏଥିରେ କିଛି ଭୁଲ ସେମାନେ କରୁନାହାନ୍ତି।
ଓକେ, କିନ୍ତୁ ଆପଣ ସିନା ଫ୍ୟାନ୍ ବୋଲି କହୁଛନ୍ତି, ସାଧାରଣ ଲୋକଟିଏ ଯିଏକି ମନୋରଞ୍ଜନ ପାଇଁ ଚଳଚ୍ଚିତ୍ର ଦେଖିବାକୁ ଯାଏ, ଶାହରୁଖ ଖାନ ଫ୍ୟାନ୍ ହେଇଥାଉ କି ନଥାଉ, ସେମାନେ ବି ତ ଚଳଚ୍ଚିତ୍ର ଦେଖିବାକୁ ଯାଆନ୍ତି। ସେତେବେଳେ ଯେତେବେଳେ ଗୋଟେ ଚଳଚ୍ଚିତ୍ରରେ କୁହନ୍ତୁ।
ଭଏସ ବ୍ରେକ୍ ହଉଛି। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ମତେ? ସ୍ପଷ୍ଟ ଶୁଣିପାରୁଛନ୍ତି?
ହ୍ୟାଲୋ।
ଅମରେନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ଓକେ, ଅମରେନ୍ଦ୍ର ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବୁ। ବିକାଶ ବାବୁ ମଧ୍ୟ ଆମ ସହିତ ଅଛନ୍ତି, ଶାହରୁଖ ଖାନ ଫ୍ୟାନ୍ କ୍ଲବର ସଦସ୍ୟ। ବିକାଶ ବାବୁ, ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ହେମନ୍ତ ବାବୁଙ୍କର ଏବଂ ଅମରେନ୍ଦ୍ର ବାବୁଙ୍କର, ଯେ ସେ କହୁଛନ୍ତି ଯେ ବିରୋଧ କରିବାଟା ବି ଠିକ୍ ଏବଂ ଆପଣ ଯେହେତୁ ଫ୍ୟାନ୍, ଆପଣ ଦେଖିବା, ଫିଲ୍ମ ଦେଖିବା ମଧ୍ୟ ଆପଣ ଆପଣଙ୍କ ଜାଗାରେ ଠିକ୍, କିନ୍ତୁ ଇଏ କେତେ ଦୂର ଠିକ୍ ଗୋଟେ ସାଧାରଣ ଲୋକ ପାଇଁ, ଯେତେବେଳେ ଗୋଟେ ଫିଲ୍ମରେ ଅଶ୍ଳୀଳତା ରହୁଛି ବୋଲି କୁହାଯାଉଛି, ଏଇ ଅଶ୍ଳୀଳତାକୁ ପରିବାର ସହିତ ନେଇକି ଲୋକେ ଦେଖିପାରିବେ ନା ନାହିଁ?
ମୁଁ ପ୍ରଥମେ କହିବାକୁ ଚାହେଁ, ପ୍ରଥମେ ସାର୍ ପିକ୍ଚରଟିକୁ ଦେଖନ୍ତୁ। ଯେହେତୁ ପିକ୍ଚରରେ ବହୁତ ପଇସା ଖର୍ଚ୍ଚ ହୁଏ, ବହୁତ ଲୋକ କାମ କରନ୍ତି, ବହୁତ ଲୋକ ରୋଜଗାର ପାଆନ୍ତି। ପ୍ରଥମେ ଆପଣ ପିକ୍ଚର ଦେଖନ୍ତୁ। ପିକ୍ଚରର କଣ୍ଟେଣ୍ଟ ଭଲ ନଥିଲେ ପିକ୍ଚର କେବେ ବି ହିଟ୍ ହବନି, କେବେ ବି ଲୋକ ଯିବେନି ଦେଖିବା ପାଇଁ। ଏମିତି ଅତୀତରେ ବହୁତ ପିକ୍ଚର ଫ୍ଲପ୍ ହେଇଯାଇଛି, ବଡ ବଡ ଷ୍ଟାରଙ୍କ ପିକ୍ଚର। ତେଣୁ ଆପଣ ପ୍ରଥମେ କଣ୍ଟେଣ୍ଟ ଦେଖନ୍ତୁ, ଯଦି ଭଲ ଲାଗିଲା ତ ଓଭିୟସଲି ଆପଣ ଏତେ ବିରୋଧ ସତ୍ତ୍ୱେ ବି ଆଡଭାନ୍ସ ବୁକିଂରେ ହ୍ୟୁଜ ନମ୍ବର୍ସ ଆମର ହେଇଯାଇଛି। ତେଣୁ that does not matter କି ସାର୍ ବିରୋଧ କରୁଛନ୍ତି। ବିରୋଧରେ ଗୋଟେ ପାର୍ଟ ବି ଆପଣଙ୍କର ସରକାର ବି ଯୋଉ ପ୍ରୋସିଡିଓରରେ ଯାଉଛନ୍ତି, ସବୁ ଯାକ ବି ସମାନ, ସମସ୍ତଙ୍କୁ ଭଲ ଲାଗିବ ଏଇଟା ବି କୋଉଠି ଲେଖା ହେଇନି। ତେଣୁ ବିରୋଧ ହଉଛି, ଆପଣଙ୍କର ଯୋଜନା ତିଆରି ହଉଛି, ଯୋଜନା ବିରୋଧ ହଉଛି, ସବୁ ଭିତରେ ବି ଦେଶ ଆଗେଇ ଚାଲିଛି। ତେଣୁ ଆମେ ଆମ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଜଗନ୍ନାଥଙ୍କ ପାଖରେ, ଯେ କି ଶାହରୁଖ ଖାନଙ୍କ ପିକ୍ଚରଟି କାଲି ସୁପର ଡୁପର ହିଟ୍ ହେଇଯାଉ, ଆଉ କୌଣସି କାହାର ଏମିତି ଅଶ୍ଳୀଳତା ପାଇଁ କାହାର ମନରେ ବି କିଛି ନ ଆସୁ।
ଆଚ୍ଛା ହେମନ୍ତ ବାବୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଚଳଚ୍ଚିତ୍ରରେ କେବଳ ଶାହରୁଖ ଖାନ ଏବଂ
ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍।
ଆଜ୍ଞା।
ଏମାନେ କେବେ ବାପା ମାଙ୍କୁ ପ୍ରଣାମ କରିଛନ୍ତି? ଆଜ୍ଞା, ଆମେ ପ୍ରତିଦିନ ଯେବେ ବି ଘରେ ରହୁ, ବାପା ମାଙ୍କ ପାଦ ଛୁଇଁକି ଉଠିକି ପ୍ରଣାମ କରୁ। ବାପା ବୋଉଙ୍କ ଜନ୍ମଦିନରେ ତାଙ୍କୁ ଧୂପ ଦୀପ ଚନ୍ଦନ ଦଉ, ବାପା ବୋଉଙ୍କ ପାଇଁ ନୂଆ ଡ୍ରେସ କିଣିଦଉ। ତେଣୁ ସେମାନେ ଆମ ପାଇଁ ବାପା ବୋଉ ଯେମିତି, ମାନେ ଆମେ ଯେମିତି ବଡ ରଖିଛୁ, ସେମିତି ଆମେ ୟାଙ୍କ ଫ୍ୟାନ। ତାଙ୍କର ବହୁତ ଜିନିଷ ଆମକୁ ଭଲ ଲାଗେ ଆଜ୍ଞା। ବହୁତ ଡୋନେଟ କରିଛନ୍ତି ଜିନିଷ। ଓଡିଶାରେ ନିଜେ ସୋଲାର ସିଷ୍ଟମରେ ଗାଁକୁ ଲାଇଟ୍ ଦେଇଛନ୍ତି, କରୋନାରେ ବହୁତ ଲୋକଙ୍କୁ ପିପିଇ କିଟ୍ ଦେଇଛନ୍ତି। ତେଣୁ ସେଗୁଡାକୁ ଆମେ ବହୁତ ମାଇନେ ରଖେ ଆମ ପାଇଁ ବି। ଆମେ ତାଙ୍କଠୁ ଇନ୍ସପାୟାର ହେଇକି ବ୍ଲଡ ଡୋନେସନ ବି କରୁ, ଡୋନେଟ ବି କରୁ, ବହୁତ ଜିନିଷ କରୁ। ତେଣୁ ସେଇଆ ଠିକ ଅଛି।
ଓକେ ହେମନ୍ତ ବାବୁ, ଯେ ଚଳଚ୍ଚିତ୍ର ତ କେବଳ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନକୁ ନେଇକି ତିଆରି କରାଯାଇନି। ଚଳଚ୍ଚିତ୍ରରେ ଅନେକ ଲୋକ, ଶହ ଶହ ଲୋକ କାମ କରିଛନ୍ତି, ଅନେକ ଗରିବ ଲୋକ ମଧ୍ୟ କାମ କରୁଛନ୍ତି। ଯଦି ଫିଲ୍ମ ରିଲିଜ ନ ହେବ, ଯଦି ସେମାନଙ୍କର ମଧ୍ୟ ବହୁତ କ୍ଷତି ହେବ ବୋଲି ଯାହା ପ୍ରତିକ୍ରିୟା ମଧ୍ୟ କୁହାଯାଉଥିଲା, ଯେ ଚଳଚ୍ଚିତ୍ରକୁ ବିରୋଧ କରିବା କେତେ ଦୂର ଠିକ୍? କାରଣ ଏଥିରେ କେବଳ ଅଭିନେତା ଏବଂ ଅଭିନେତ୍ରୀ ତ କାମ କରୁନାହାନ୍ତି, ଶହ ଶହ ଲୋକ ଏଥିରେ ଜଡ଼ିତ ରହୁଛନ୍ତି।
ତାର ଅର୍ଥ ନୁହଁ ଯେ ସେମାନେ ଗୋଟେ ଖରାପ ଜିନିଷ କରିକି ଦେଖେଇକିରି ପଇସା ରୋଜଗାର କରିକିରି ଆଉ ପାଞ୍ଚ ଲୋକକୁ ପରିବାର ଚଳେଇବେ, ସେଇଟା ଠିକ ନୁହଁ। ତାହେଲେ ସେ ଯୋଉ ରାଜ କୁନ୍ଦ୍ରା କାହିଁକି ଆରେଷ୍ଟ ହେଲା? ସେ ବି ସେଇଭଳିଆ ନ୍ୟୁଡ୍ ଫିଲ୍ମ କରିକିରି ସେ ତ ଛାଡୁଥିଲା ମାର୍କେଟକୁ, ଆରେଷ୍ଟ କାହିଁକି ହେଲା? ସେ ବି ସେଇ ଖରାପ କାମ କରି କିଛି ଲୋକ ତା ସାଙ୍ଗରେ ବି କାମ କରୁଥିଲେ, ସମସ୍ତେ କିଛି କିଛି ପଇସା ପାଉଥିଲେ, ତାଙ୍କ ପରିବାର ଚଳଉଥିଲେ, ତାକୁ ଆରେଷ୍ଟ କରିନେଲେ। ଶିଳ୍ପା ସେଠୀର ହଜବେଣ୍ଡ, ତାକୁ ଆରେଷ୍ଟ କରିନେଲେ। ତେଣୁ ଅଶ୍ଳୀଳତାକୁ ଦେଖେଇକିରି ଜଣେ ପଇସା ରୋଜଗାର କରିବ, ସେ ପଇସା ଆଉ ପାଞ୍ଚ ଲୋକ ତାଙ୍କ ପରିବାର ଚଳିବେ, ଏଇଟା ତ ଠିକ କଥା ନୁହଁ। ତାର ଅର୍ଥ ନୁହଁ ଯେ ସମାଜକୁ ଆମେ ଖରାପ ପ୍ରଭାବ ପକେଇବା। ତାର ଅର୍ଥ ନୁହଁ ଗୋଟେ ପଥଭ୍ରଷ୍ଟ କରିବା ଯୁବ ସମାଜକୁ, ସମାଜରେ କୁପ୍ରଭାବ ପଡିବ ଏବଂ ଗୋଟେ ମହିଳାକୁ ପଣ୍ୟ ଦ୍ରବ୍ୟ ଭଳିଆ ବ୍ୟବହାର କରିବା, ଏଇଟା ତ ଠିକ ନୁହଁ ଶାହରୁଖ ଖାନ ପକ୍ଷରେ ବା ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଇଟା କରିବା ଉଚିତ ନୁହଁ। ତେଣୁ ଅଶ୍ଳୀଳତା ଯୋଉମାନଙ୍କୁ ଭଲ ଲାଗୁଛି, ସେ ବାବୁ ଯୋଉ କହୁଛନ୍ତି ଠିକ ଅଛି, ତାଙ୍କ ପିତାମାତାଙ୍କୁ ପୂଜା କରୁଛନ୍ତି, ଶାହରୁଖ ଖାନଙ୍କୁ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ଇଏ ଚଳଚିତ୍ର ସିଏ ତାଙ୍କ ଝିଅ, ତାଙ୍କ ସ୍ତ୍ରୀ, ତାଙ୍କ ବୋଉ, ତାଙ୍କ ଭଉଣୀ, ଇଏ ଚାରି ଜଣ କାଲି ନେଇକିରି ଯାଆନ୍ତୁ। ଆପଣମାନେ ଟିକେ ଟିଭି ଚ୍ୟାନେଲରେ ଦେଖେଇବେ ସେ ନେଇକି ଯାଉଛନ୍ତି ନା ନାହିଁ। ସେ ଦେଖି ନେଇକିରି ଗଲେ ମୁଁ ତାଙ୍କୁ ଗୋଟେ ଧନ୍ୟବାଦ ଦେବି କାଲି ଯାଇକି ତାଙ୍କ ଘରେ। ଏଇ ଜିନିଷ ଦେଖନ୍ତୁ କେତେ ଅଶ୍ଳୀଳତା ଅଛି ଏବଂ ସେ ସିନେମା ଅଧାରୁ ଯଦି ନ ଉଠି ଆସିବ ମତେ କହିବେ। ମୁଁ ଏହା ଭାବୁଛି ଯେ ସିନେମା ଅଧାରୁ ସେ ଉଠି ପଳେଇ ଆସିବ, କାହିଁକିନା ଦେଖି ହବନି। ଆଖିକି ଖରାପ ଲାଗୁଛି, ଆଖିକି ଚକ୍ଷୁଶୂଳ ସେଟା ଖରାପ ଲାଗୁଛି ଚକ୍ଷୁକୁ, ତାକୁ କେମିତି ଜଣେ ଦେଖିପାରିବ?
ଓକେ, ଏ ବିବାଦ ଭିତରେ କିଏ ଚଳଚ୍ଚିତ୍ରକୁ ବିରୋଧ କରୁଛନ୍ତି ଏବଂ ପଠାନ କେତେ ରେକର୍ଡ କରୁଛି ତାହା ତ ସମୟ କହିବ, କିନ୍ତୁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ମଧ୍ୟ କେଉଁଠି ନା କେଉଁଠି ଭୁଲ। ଯେ ଫିଲ୍ମଟି ରିଲିଜ ହେଉଛି, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉ, ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହେମନ୍ତ ରଥ, ବହୁତ ବହୁତ ଧନ୍ୟବାଦ ବିକାଶ ସ୍ୱାଇଁ ଏବଂ ଅମରେନ୍ଦ୍ର ରାଉତ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଅଧିକ ଆଲୋଚନା କରୁଥିବାରୁ।